ଓଡ଼ିଶାର ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସତର୍କ ବାଣୀ ଶୁଣାଇଲେ ସରକାର। ମୁଖ୍ୟ ମୁଖପାତ୍ର କହିଲେ, ସାମୂହିକ ସଂକ୍ରମଣ ଆଡ଼କୁ କରୁଛି ଇସାରା, ସାବଧାନ ରହିବାକୁ ଦେଲେ ପରାମର୍ଶ। କରୋନା ମୁକାବିଲା ପାଇଁ 2200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଲେଖାଏଁ ସହାୟତା। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାରକୁ 1000 ଟଙ୍କା, 48 ଲକ୍ଷ ପରିବାରକୁ ମିଳିବ 4 ମାସର ଆଗୁଆ ଭତ୍ତା। ବିଧାନସଭା ଡିସ୍ପେନ୍ସରୀ ଯାଇଥିଲେ ତୃତୀୟ କରୋନା ଆକ୍ରାନ୍ତ। ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। 30ରେ ଲୋକସେବା ଭବନରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆରବିଆଇର ବଡ଼ ଘୋଷଣା। ଆସନ୍ତା 3 ମାସ ଯାଏଁ ବ୍ୟାଙ୍କ ଋଣ କିସ୍ତି ପୈଠରେ କୋହଳ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ। ସେପଟେ ରେପୋ ରେଟ୍ 75 ବେସିସ୍ ପଏଣ୍ଟ ହ୍ରାସ, ଗୃହ ଋଣ ଏବଂ କାର୍ ଲୋନ୍ ହୋଇପାରେ ଶସ୍ତା। କରୋନା ଭୂତାଣୁରେ ଆକ୍ରାନ୍ତ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଟ୍ୱିଟ୍ କରି କହିଲେ, 24 ଘଣ୍ଟା ମଧ୍ୟରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା, ସ୍ୱାବ୍ ରିପୋର୍ଟ ଆସିଲା ପଜିଟିଭ୍। ସାରା ବିଶ୍ୱରେ ବ୍ୟାପି ଚାଲିଛି କରୋନା ସଂକ୍ରମଣ। ହେଲେ କିଛି ଲୋକଙ୍କ ବେପରୁଆ ମନୋଭାବ। ଲକଡାଉନ ବେଳେ ଲୋକଙ୍କ ଭିଡ଼। ସୋରର ମାଛ ମାର୍କେଟରେ ପ୍ରବଳ ଗହଳି। ଆସନ୍ତାକାଲିଠାରୁ ଦୂରଦର୍ଶନରେ ପ୍ରସାରଣ ହେବ ରାମାୟଣ। ଟ୍ୱିଟ୍ କରି ସୂଚନା ଦେଲେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ଲକଡାଉନ ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ପୁନଃ ପ୍ରସାରଣ ହେବ ବିଗତ ଦିନର ଲୋକପ୍ରିୟ ରାମାୟଣ। ଓଡ଼ିଶାରେ ଚିହ୍ନଟ ହୋଇଥିବା ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ଆଜି ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। କହିଛନ୍ତି, ବ୍ୟକ୍ତି ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିବା ସମୂହ ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଶାରା କରୁଛି। ତେଣୁ ଏହା ଏକ ସମ୍ବେଦନଶୀଳ ସମୟ ଏବଂ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏହି ବ୍ୟକ୍ତି ଜଣକ ଗତ 10 ତାରିଖରେ ଦିଲ୍ଲୀରୁ ଫେରିଥିଲେ ଏବଂ 16 ତାରିଖରେ ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀକୁ ଯାଇଥିଲେ। ଏହାପରେ କର କ୍ଲିନିକ୍ ଏବଂ ପରେ କ୍ୟାପିଟାଲ ହସ୍ପିଟାଲ ଯାଇ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଥିଲେ।
ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କବାଣୀ ଶୁଣାଇଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ସମୟ ଏବଂ ଏହି ସମୟରେ ସମସ୍ତଙ୍କୁ ସତର୍କ ଓ ସାବଧାନ ରହିବାର ଆବଶ୍ୟକ। ଏହି ଘଟଣା ସାମୂହିକ ସଂକ୍ରମଣ ଆଡ଼କୁ ଇସାରା କରୁଛି ବୋଲି ମଧ୍ୟ କହିଛନ୍ତି ସୁବ୍ରତ ବାଗଚି।
ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ୍ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ। ଏଇ ଯେଉଁ ମୁଁ ଟାଇମ୍ ଲାଇନ୍ ଆପଣମାନଙ୍କୁ କହିଲି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ ଯେଉଁ ଜାଗା କଥା କହିଲି, ଇଣ୍ଡିଗୋ ଫ୍ଲାଇଟ୍ ହଉ, କର କ୍ଲିନିକ୍ ହଉ, ବିଧାନସଭାର ଡିସ୍ପେନ୍ସରୀ ହଉ, ଏଇସବୁ ଜାଗାରେ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ।
ଓଡ଼ିଶାର ତୃତୀୟ ଆକ୍ରାନ୍ତ 10 ମାର୍ଚ୍ଚରେ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ। ଅସୁସ୍ଥ ହେବାରୁ 16 ମାର୍ଚ୍ଚରେ ବିଧାନସଭା ଡିସ୍ପେନ୍ସରୀକୁ ଯାଇଥିଲେ। ମାର୍ଚ୍ଚ 21ରେ ଭୁବନେଶ୍ୱର କର କ୍ଲିନିକ୍ ଯାଇଥିଲେ ଏବଂ 23 ତାରିଖରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କ୍ଲିନିକ୍ରୁ ଡିସଚାର୍ଜ ହୋଇ 25 ତାରିଖରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। 26 ତାରିଖରେ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିଥିଲା।
ତୃତୀୟ ସଂକ୍ରମିତ ବ୍ୟକ୍ତିଙ୍କ ବିଷୟରେ କହିଥିଲି, ଯିଏ ପଜିଟିଭ୍ ଟେଷ୍ଟ ହେଇଛନ୍ତି ଭୁବନେଶ୍ୱରରେ। ଏଇ ଭଦ୍ର ବ୍ୟକ୍ତି ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ଅଲଗା ଅଲଗା ହସ୍ପିଟାଲ ବୁଲି ବୁଲି ଯାଇଛନ୍ତି। ଏକଥା କହିବାର ଲକ୍ଷ୍ୟ ହେଲା ଯେ ନିଜର ଦାୟିତ୍ୱ ଜ୍ଞାନ ରଖନ୍ତୁ, ଦାୟିତ୍ୱକୁ ଠିକ୍ ଭାବରେ ତୁଲାନ୍ତୁ।
ହସ୍ପିଟାଲରୁ ହସ୍ପିଟାଲକୁ ବୁଲିବା ଭିତରେ ତୃତୀୟ ଆକ୍ରାନ୍ତ ଜଣକ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ତାର ଖୋଳତାଡ଼ ଜାରି ରହିଛି। ତାଙ୍କର ସ୍ତ୍ରୀ, ଝିଅ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି।
ଏହାଛଡ଼ା ବିମାନରେ ଆସିବା ବେଳେ ଯେଉଁମାନେ ବିମାନରେ ଥିଲେ, ସେମାନେ 104କୁ ଫୋନ୍ କରି ପରାମର୍ଶ ନେବା ପାଇଁ କୁହାଯାଇଛି। ଏହାଛଡ଼ା କର କ୍ଲିନିକ୍ କେଉଁ ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ଚିକିତ୍ସା କଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
10 ଦିନ କାଳ ଅନ୍ୟ ଡାକ୍ତରଙ୍କୁ 3 ଜାଗାରେ ଦେଖି ମୋ ପାଖକୁ ଆସିଥିଲେ। ମୁଁ ପ୍ରଥମ ଡାକ୍ତର ଯିଏକି ରୋଗୀକୁ ଦେଖିନଥିଲି। ମୁଁ ତାଙ୍କୁ ଟେଷ୍ଟ ପାଇଁ 21 ତାରିଖ ଦିନ କହିଥିଲି, ସେ କିନ୍ତୁ ଘରକୁ ଚାଲି ଯାଇଥିଲେ। 23 ତାରିଖ ଦିନ ଆସିକିରି ମଧ୍ୟ ରିଲକ୍ଟାଣ୍ଟଲି ମତେ ରିପୋର୍ଟ ଦେଖେଇଲା ବେଳେ ମୁଁ ତାଙ୍କୁ ଆଡମିସନ ପାଇଁ ତାଙ୍କୁ ଆଡଭାଇସ କଲି। ସେ ପେସେଣ୍ଟ ବହୁତ ଭଦ୍ର ବ୍ୟକ୍ତି, ସେ ଆଡମିସନ ରାଜି ହେଲେ। ତାଙ୍କ ସ୍ତ୍ରୀ ଟିକେ ରିଲକ୍ଟାଣ୍ଟ ହଉଥିଲେ, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ରଖିକି ଆଇସିୟୁ କୁ ପଠେଇଲି, କାହିଁକି ନା ସୋଡିୟମ ଟା ବହୁତ କମି ଯାଇଥିଲା ଆଣ୍ଡ ରୋଗୀର ଜ୍ୱର ଥିଲା 10 ଦିନର। ରୋଗୀ ମତେ ଦିଲ୍ଲୀରୁ ଆସିଛନ୍ତି କିମ୍ବା କୋଉଠୁ ଆସିଛନ୍ତି କିଛି କହିଲେ, ମୁଁ ପଚାରିବା ସତ୍ତ୍ୱେ ବି ସେ ଆଇସିୟୁ ରେ ବି ସବୁ ଷ୍ଟାଫକୁ ମନା କରିଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ସେ ଏଠୁ ସମ୍ ହସ୍ପିଟାଲ ଗଲେ କିମ୍ବା କେୟାର ଗଲେ, ତାପରେ ବୁଝିକିରି ପୁଣି କ୍ୟାପିଟାଲ ହସ୍ପିଟାଲକୁ ଗଲେ।
ମାନେ ଅଲଗା ମେଡିକାଲକୁ ବି ସେ ଯାଇଛନ୍ତି?
ଯାଇଛନ୍ତି ବୋଲି ମତେ ଖବର ଆସୁଛି, ଯୋଉଟା କି ତାଙ୍କୁ ପଚାରିଲେ ଜଣା ପଡିବ।
ଆପଣଙ୍କ ମେଡିକାଲ ସାର୍ ସେ କେତେ ଦିନ ରହିଥିଲେ?
ଆମ ମେଡିକାଲରେ 23 ତାରିଖ ଆଫ୍ଟରନୁନ ରୁ 24 ତାରିଖ ମର୍ଣ୍ଣିଂ।
ତେବେ ତୃତୀୟ ଆକ୍ରାନ୍ତ ଜଣକ କାହାଠାରୁ ସଂକ୍ରମିତ ହୋଇଛନ୍ତି, ସେ ବିଷୟରେ କିଛି ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, କୌଣସି କରୋନା ଆକ୍ରାନ୍ତଙ୍କଠାରୁ ସେ ସଂକ୍ରମିତ ହୋଇପାରିଥାନ୍ତି। ସାମୂହିକ ସଂକ୍ରମଣ ନେଇ ବଡ଼ ପ୍ରମାଣ ମିଳିନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହୁଥିବା ବେଳେ ଓଡ଼ିଶାର ତୃତୀୟ ଆକ୍ରାନ୍ତ ସାମୂହିକ ସଂକ୍ରମଣ ନେଇ ସନ୍ଦେହ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ କରୋନା ଆକ୍ରାନ୍ତ ତୃତୀୟ ବ୍ୟକ୍ତିଙ୍କ ଦାୟିତ୍ୱହୀନତା ବିଷୟରେ କହିବାକୁ ଯାଇ ସୁବ୍ରତ ବାଗଚି ସୁପର ସ୍ପ୍ରେଡରର ଉଦାହରଣ ଦେଇଛନ୍ତି। ଦକ୍ଷିଣ କୋରିଆର ଜଣେ ମହିଳା ଅତି ଦାୟିତ୍ୱହୀନ ଭାବରେ ବୁଲି ବୁଲି 1160 ଜଣଙ୍କୁ ଆକ୍ରାନ୍ତ କରିଥିଲେ। ସେଥିରେ ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31।
ଏ ସୁପର ସ୍ପ୍ରେଡର ଜିନିଷଟା ଆସିଲା ପ୍ରଥମେ ଦକ୍ଷିଣ କୋରିଆରୁ। ଜଣେ 61 ବର୍ଷ ବୟସ୍କା ଭଦ୍ରମହିଳା, ସିଏ 1160 ଜଣଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆପଣ ଭାବନ୍ତୁ, 1160 ଜଣ ବର୍ତ୍ତମାନ 2ରୁ 4 ଜଣଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିବ। ଏଟା ବଢ଼ି ବଢ଼ି ଚାଲିବ।
ଦକ୍ଷିଣ କୋରିଆର ରୋଗୀ ନମ୍ବର 31, 61 ବର୍ଷର ମହିଳା ଦେଶର 60% ଆକ୍ରାନ୍ତଙ୍କ ପାଇଁ ଦାୟୀ। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କୋରିଆର 31 ନମ୍ବର କରୋନା ରୋଗୀଙ୍କ କାହାଣୀ ଆମ ସାମ୍ନାରେ ରଖିଛନ୍ତି। କୋରିଆର ଏହି କାହାଣୀ କହି ସାମୂହିକ ସଂକ୍ରମଣ କେତେ ବ୍ୟାପକ ହୋଇପାରେ, ଏନେଇ ସତର୍କ କରିଛନ୍ତି ବାଗଚି।
ଏଇ ପେସେଣ୍ଟ 31 ବୋଲି ୟାଙ୍କୁ ବର୍ତ୍ତମାନ ସାରା ବିଶ୍ୱରେ ସେ ବିଦିତ ହେଉଛନ୍ତି। ପେସେଣ୍ଟ 31 ନମ୍ବର ପେସେଣ୍ଟ ସାଉଥ କୋରିଆର। ଇଏ ଆସିବା ପର୍ଯ୍ୟନ୍ତ କୋରିଆ ଗୋଟିଏ ରାସ୍ତାରେ ଚାଲିଥିଲା, ସଂକ୍ରମଣ ହେଉଥିଲା, କିନ୍ତୁ ଗୋଟେ ସୀମିତ ଆକାରରେ ସେ ସଂକ୍ରମଣ ଚାଲିଥିଲା। ଇଏ ଭଦ୍ରମହିଳା ଯେ ସୁପର ସ୍ପ୍ରେଡର ହେଇଗଲେ ବା ଦ୍ରୁତ ସଂକ୍ରାମକ ହେଇଗଲେ, ତାପରେ ସେ ଗ୍ରାଫ ପୁରା ଉଠିଗଲା ଉପରକୁ।
କୋରିଆର 61 ବର୍ଷର ଜଣେ ମହିଳା ଦେଶର 60% କରୋନା ରୋଗୀ ସୃଷ୍ଟି ହେବା ପାଇଁ ଦାୟୀ ବୋଲି କୁହାଯାଉଛି। ଏହାର କାରଣ ହେଉଛି ଯେ ମହିଳା ଜଣକ କରୋନା ଟେଷ୍ଟ ହେବା ପୂର୍ବରୁ 1160 ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଦୁଇ ଦୁଇ ଥର ଚର୍ଚ୍ଚ ଯାଇଥିଲେ, ହୋଟେଲ ଯାଇ ସମୂହ ଭୋଜିରେ ସାମିଲ ହୋଇଥିଲେ, ସହର ଭିତରେ ବୁଲିଥିଲେ, ଆଉ ଏହାରି ଭିତରେ ନିଜ ଅଜାଣତରେ ଅନେକ ଲୋକଙ୍କୁ କରୋନା ଭୂତାଣୁ ବାଣ୍ଟି ଚାଲିଥିଲେ। ଏହି ରୋଗୀ ନମ୍ବର 31 ଦକ୍ଷିଣ କୋରିଆରେ କରୋନା ସଂକ୍ରମଣକୁ ବଢ଼ାଇ ଦେଇଥିଲେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି କେନ୍ଦ୍ର ସରକାର 1,70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ପରେ ଆଜି ଓଡ଼ିଶା ପାଇଁ 2200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯିବ। ସେହିପରି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ପରିବାରକୁ 4 ମାସର ଆଗୁଆ ଭତ୍ତା ମିଳିବ। ଅନ୍ୟପଟେ 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ନବୀନ।
ଆମର ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ପ୍ୟାକେଜ, 2200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲକଡାଉନକୁ ନେଇ ସାରା ରାଜ୍ୟ ଠପ୍ ହୋଇଯାଇଥିବା ବେଳେ ପ୍ରତିଦିନ ରୋଜଗାରର ପନ୍ଥା ହରାଇଥିବା ଗରିବଙ୍କ ପାଇଁ ସଞ୍ଜୀବନୀ ଆଣିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଯୋଜନାରେ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ।
ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି। ଏଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 48 ଲାଖ ବେନିଫିସିଆରୀମାନଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ।
ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ସେହିପରି ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଏକାସାଙ୍ଗେ 4 ମାସର ଆଗୁଆ ଭତ୍ତା ମିଳିବ। ଏଥିରେ ବିଭିନ୍ନ ଭତ୍ତା ପାଉଥିବା 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହା ସହିତ ନିର୍ମାଣ ଶ୍ରମିକଙ୍କ ଲାଗି ଆର୍ଥିକ ସହାୟତା ଘୋଷଣା କରିଛନ୍ତି ନବୀନ। ଏଥିରେ 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ଟଙ୍କା ପ୍ରଦାନ କରାଯିବ।
ସେହିପରି ଆମର 22 ଲକ୍ଷ ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଛି, ଆପଣମାନେ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁରୀର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପିକ୍ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଛନ୍ତି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ତେବେ ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣେ ମହିଳାଙ୍କ ସ୍ୱାବ୍ରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଯାଉଛି ଏବଂ ଲାଟିନ୍ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଉଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଛନ୍ତି, ଭାଇରସର ଜନ୍ମ ଏବଂ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ଏହି ଚିତ୍ର ବେଶ୍ ସହାୟକ ହେବ ଏବଂ ଏହା କିପରି କୌଣସି ପ୍ରାଣୀଠାରୁ ମଣିଷ ଦେହକୁ ଆସିଥାଏ ଏବଂ ମଣିଷଠାରୁ କିପରି ଅନ୍ୟ ଜଣେ ମଣିଷକୁ ବ୍ୟାପିଥାଏ, ତାର ଗବେଷଣା କ୍ଷେତ୍ରରେ ମଧ୍ୟ ଏହି ଫଟୋ ବେଶ୍ ସହାୟକ ହେବ। ଏ ରୋଗର ଔଷଧ ତିଆରି କିମ୍ବା ଭ୍ୟାକ୍ସିନ୍ ତିଆରି ପାଇଁ ମଧ୍ୟ ଏହା ସହାୟକ ବୋଲି କୁହାଯାଉଛି। ଚୀନର ଉହାନଠାରେ ଦେଖାଯାଇଥିବା ଭାଇରସ ଏବଂ ଭାରତରେ ଦେଖାଯାଉଥିବା ଏହି ଭାଇରସ ମଧ୍ୟରେ 99.98% ସାମଞ୍ଜସ୍ୟ ରହିଛି। କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁରୀର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପିକ୍ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଛନ୍ତି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ତେବେ ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣେ ମହିଳାଙ୍କ ସ୍ୱାବ୍ରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଯାଉଛି ଏବଂ ଲାଟିନ୍ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଉଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଛନ୍ତି, ଭାଇରସର ଜନ୍ମ ଏବଂ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ଏହି ଚିତ୍ର ବେଶ୍ ସହାୟକ ହେବ ଏବଂ ଏହା କିପରି କୌଣସି ପ୍ରାଣୀଠାରୁ ମଣିଷ ଦେହକୁ ଆସିଥାଏ ଏବଂ ମଣିଷଠାରୁ କିପରି ଅନ୍ୟ ଜଣେ ମଣିଷକୁ ବ୍ୟାପିଥାଏ, ତାର ଗବେଷଣା କ୍ଷେତ୍ରରେ ମଧ୍ୟ ଏହି ଫଟୋ ବେଶ୍ ସହାୟକ ହେବ। ଏ ରୋଗର ଔଷଧ ତିଆରି କିମ୍ବା ଭ୍ୟାକ୍ସିନ୍ ତିଆରି ପାଇଁ ମଧ୍ୟ ଏହା ସହାୟକ ବୋଲି କୁହାଯାଉଛି। ଚୀନର ଉହାନଠାରେ ଦେଖାଯାଇଥିବା ଭାଇରସ ଏବଂ ଭାରତରେ ଦେଖାଯାଉଥିବା ଏହି ଭାଇରସ ମଧ୍ୟରେ 99.98% ସାମଞ୍ଜସ୍ୟ ରହିଛି।